ସମ୍ବିଧାନକୁ ଅପମାନିତ କରିବା ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ମହିଳାଙ୍କ ବିରୋଧରେ ବରଗଡ଼ ଟାଉନ ଥାନା ଦ୍ୱାରସ୍ଥ ହେଲା ଭୀମସେନା।
जय श्री राम, हर हर महादेव। देविका सिक्का, उड़ीसा, बरगढ़ से जिला। मैं एक समाज सेवी होने के नाते, एक हिंदुस्तान का नागरिक होने के नाते मैं ये बोलना चाहती हूँ, मैं इस संविधान को नहीं मानती। आज संविधान दिवस है, कैसे पालन करते हैं ये लोग संविधान दिवस? क्या चीज़ का संविधान दिवस है? धर्म का प्रति धर्म बटा गया। मुस्लिमों लोगों का 57 देश है, क्रिश्चियनों के 130 देश है, हमारे एक भी देश भी नहीं है। फिर भी हमारा शिक्षा को दबाया जाता है। हमारे भगवत गीता को लेके, हमारे रामायण को लेके हम लोग हमारे बच्चों को शिक्षा नहीं दे सकते, उन लोगों को दे सकते हैं। हमारे यानी कि मंदिर के पैसा भी हम लोग खर्च नहीं कर पाते, उनको देंगे कि धर्मशाला है ना हमारा, दूसरा कोई आ जाए, हम किसी देश में नहीं जा सकते हैं। जब हमारा सनातनी था पहले, ये आए गए, उनका प्रति आप संविधान बना दिए, लिख दिए, वाह रे संविधान लिखने वाले और उनको बढ़ावा देने वाले। हम नहीं मानते ये सब। इंसान का प्रति बनाइए, एक पशु पक्षी का प्रति बनाइए। इतना जुल्म हो रहे हैं, अत्याचार हो रहे हैं, बंद करिए ये नाटक, ये संविधान दिवस मनाना ख़त्म करिए संविधान को। हम नहीं मानते कोई संविधान विधान। सब जगह हिंदुओं, ये संविधान को ख़त्म करो, हमको नहीं चाहिए संविधान विधान। जय हिंद, जय भारत, हर हर महादेव, जय श्री राम।
ବରଗଡ଼ ସୋସିଆଲ ମିଡିଆରେ ଜଣେ ମହିଳା ସମ୍ବିଧାନକୁ ଅପମାନିତ କରିବା ଭଳି ଘଟଣାକୁ ନେଇ ଭୀମସେନା ପକ୍ଷରୁ ବରଗଡ଼ ଟାଉନ ଥାନା ଅଧିକାରୀଙ୍କୁ ଏକ ଅଭିଯୋଗ ଦିଆଯିବା ସହ ଉକ୍ତ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରାଯାଇଛି। ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ଅବହେଳା କଲେ ଭୀମସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ ମହିଳା ଜଣକ ବରଗଡ଼ର ଦେବିକା ସିକା ହୋଇଥିବା ବେଳେ ସମ୍ବିଧାନ ଦିବସ ପାଳନକୁ ବିରୋଧ ସହ ସମ୍ବିଧାନକୁ ବିରୋଧ କରୁଥିବା ସୋସିଆଲ ମିଡିଆରେ ଜୋର ଭାଇରାଲ ହୋଇଛି। ତେବେ ମହିଳାଙ୍କ ଏହି ଭାଇରାଲ ଭିଡ଼ିଓ ଦେଖି ସୋସିଆଲ ମିଡିଆରେ ମହିଳାଙ୍କୁ କଡ଼ା ସମାଲୋଚନା କରାଯାଇଛି।
जो संविधान से टकराएगा चूर चूर हो जाएगा। जो संविधान से टकराएगा चूर चूर हो जाएगा। संविधान विरोधी, देश विरोधी, देश विरोधी, देश विरोधी। जय भीम, जय भीम, जय भीम, जय भीम, जय
जय भारत, जय भारत, जय भारत, जय भारत,
जय भारत, जय संविधान।
ଆଜ୍ଞା, ମୋର୍ ନାଁ ବଳବନ୍ତ ସୁନା, ମୁଇଁ ସୋନପୁର ଭୀମସେନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜିର୍ ଆମର୍ ଇନକେ ଆସବାର୍ କାରଣ ହଉଛେ ଗୋଟେ ଜିନିଷଟେ ସୋସିଆଲ ମିଡ଼ିଆ ବହୁତ ଭାଇରାଲ ହଉଛି, ଯେନ୍ଟାକି ହଁ ସେଟା ହଉଛେ ଗୋଟେ ବରଗଡ଼ର ଗୋଟେ ଲେଡ଼ି ଅଛନ୍, ତାଙ୍କର୍ ନାଁ ହଉଛେ ଦେବିକା ସିକ୍କା। ସେ କହୁଛନ୍ ଗୋଟେ ଭିଡ଼ିଓ ବନେଇ କରି ଯେ ଭାରତ ସମ୍ବିଧାନ କେ ମୁଇଁ ନାଇଁ ମାନେ, ଆରୁ କାଁ ହେଲା ଯେ ତମେ ଭାରତ ସମ୍ବିଧାନକେ ମାନସ, ଭାରତ ସମ୍ବିଧାନକେ ଯେନ୍ ପ୍ରକାର ଗୋଟେ ଅପମାନ କରିଛନ୍, ଗୋଟେ ଦେଶ ଯେନ୍ ଜିନିଷଟା ଭାରତରେ ଚଲୁଛି, ଯେନ୍ ଜିନିଷ୍ର ଲାଗି ଭାରତ, ସେ ଜିନିଷ୍କେ ପୁରା ଓପନ୍ ଚ୍ୟାଲେଞ୍ଜ କରି କରି ସେ ବଦନାମ କରବାର୍କେ ଚେଷ୍ଟା କଲେ। ତ ସେଥିର୍ ଅଭିଯୋଗ ଲାଗି ଆଜି ଆମେ ଟାଉନ୍ ଥାନା ବରଗଡ଼କେ ଆସିଲୁ। ଆମେ ଟାଉନ୍ ଥାନା ବରଗଡ଼ର ଇନଚାର୍ଜ ଆଜ୍ଞା ସାଙ୍ଗେ କଥା ଲାଗଲୁ ଯେ ସେ ଆମର୍ ସାମନେ ଆମେ ଯେଟା ଦେଲୁ, ସେ କହିଲେ କି ମୁଇଁ ତାହାକୁ ଡାକମି କେଁ। ତ ଆମେ ଦାବିପତ୍ର ଦେଲୁ, ତ ସେ ଆମର୍ ଦାବିପତ୍ରକେ ରଖିଲେ ଆଉ କହିଲେ କି ଆମେ ଡାକମି କେଁ। ଠିକ୍ ଅଛି ଆଜ୍ଞା, ଡାକୁନ୍। ତ ସେ ନାଇଁ ଡାକିଲେ, ଫୋନ୍ରେ କଥା ଲାଗିଲେ, ଆମର୍ ସାମନେ ଫୋନ୍ରେ କଥା ଲାଗିଲେ। ଯେନ୍ ହିସାବେ ଫୋନ୍ରେ କଥା ଲାଗିଲେ ଯେ ସତେ ଯେନ୍ ତାଙ୍କର ଗୋଟେ ରିଲେଟିଭ୍ ଆମର୍ ସାମନେ, ମୋର୍ ପାଖେ ରେକର୍ଡ଼ ବି ଅଛି। ସେ କହୁଛନ୍ ଯେ ଗୋଟେ ସୂତ୍ରେ ପାତ୍ରେ କହୁଛନ୍ ଯେ ଇ ଭିଡ଼ିଓ କାଁ ହେଲା ଯେ ତୁଇ ଛାଡ଼ଲୁ, ଗୋଟେ ପୋଲିସଟେ ଏନ୍ତା ପଚରାସି କାଁ, ସେଟାକେ ଡଖାଯାଏସି ଥାନାକେ ଯେ କାଣା ହେଇଛେ କାଁ ବୋଲିକରି। ସେଟାକେ କହୁଛନ୍ ଯେ ଭିଡ଼ିଓ ତୁଇ କାଁ ହେଲେ ଛାଡ଼ଲୁ, ଭୁର୍ତେଇ କରି ପଚରୁଛନ୍, ଯେନ୍ଟାକି ମୋତେ ପୁରା ବହୁତ ଅଶାନ୍ତି ଲାଗ୍ଲା। ମୁଇଁ ଆଜ୍ଞା ହର ସାଙ୍ଗେ ଯୁକ୍ତିତର୍କ ବି ମୁଇଁ କଲି, ଆଜ୍ଞା ହରକୁ କହିଲି। ତ ଆମେ ଯେନ୍ ଆମର୍ ଓକିଲ ବି ଆସିଥିଲେ, ସେ ଆଜ୍ଞା ଘର ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲୁ। ଆମର୍ ଟାଉନ୍ ଅଧିକାରୀ ସେ କହିଛନ୍ ଯେ ଇଟା ମୁଇଁ ରଖୁଛେ ଆଉ କାଲି 10:30 ବଜେ ଯା ମୋତେ ଟାଇମ୍ ଦିଅ, ମୁଇଁ ତାର୍ ରିଜଲ୍ଟ ଦେମି ବୋଲିକରି କହିଲେ।
ଷ୍ଟେସନ ଡାଏରୀରେ ସେଟା ଆମର ନାଁ ଗାଁ ସବୁ ଏଣ୍ଟ୍ରି ବି କରିଛନ୍। ଆଉ ଆମେ ସେଟାକୁ କହିଲୁ ଆପଣଙ୍କର ସିଲ୍ ଦଉନ୍ ବୋଲିକରି, ଆଜ୍ଞା ସିଲ୍ ବି ନାଇଁ ଦେଲେ, ଖାଲି ଜଷ୍ଟ ଏ ସିଗ୍ନେଚର୍। ଆପଣମାନେ ଦେଖୁନ୍, ଆମର ଏଫଆଇଆର୍ କପି ନାଇଁ ଦେଲେ, ଖାଲି ଗୋଟେ ସିଗ୍ନେଚର୍ ତାଙ୍କର ଅଛି। ତ ଆମକୁ ଯେନ୍ 10:30 ବଜେ ଟାଇମ୍ ଦେଇଛନ୍, ଆମେ ୱେଟ୍ କର୍ମୁ। ଆଉ କାଲି 10:30 ବଜେ ଯଦି ଆମର ଏଫଆଇଆର୍ ଲଞ୍ଚ ନାଇଁ ହେଲା, ଆପଣମାନେ ସବେ ଜାନିଛନ୍ ଯେ ଗୋଟେ ଅମ୍ବେଦକରବାଦୀ କାଣା କରିପାରସି ବୋଲିକରି। ଆମେ ଟାଉନ୍ ଥାନାକେ ପୁରା ହଜାର ହଜାର ସଂଖ୍ୟାରେ ପୁରା ଘେରାଉ କର୍ମୁ। କାଁ କରି ବୋଲେ ଆମେ ସମ୍ବିଧାନକେ ମାନ୍ୟବାଲା ଲୋକ ଆଉଁ, ଆର୍ ସମ୍ବିଧାନ ବିରୋଧୀ ଯିଏ ଆମେ ତାର୍ ଉପରେ ହେଭି ଆକ୍ସନ୍ ଆମେ ନେମୁ। ଜୟ ଭୀମ।
Actually, I am Bibhuti Bhushan Kumar. I am a practicing lawyer, advocate. Actually, ଘଟଣା କାଁ ହେଲା କି ଦେଖନ୍ତୁ ଆଜ୍ଞା, 2 ଦିନ ଆଗରୁ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, social media in Facebook and WhatsApp ଗୋଟେ ଭିଡ଼ିଓଟେ ସାର୍କୁଲେଟ୍ ହେଇଛି। ଆଉ ଭିଡ଼ିଓରେ ଜଣେ ଓମେନ୍, ଆପଣ ଜାଣିପାରୁଥିବେ ସବୁ, ଦେବୀକା ସିକା, ସେ କ୍ଲିଅରଲି ଡିସଅନର କରିଛନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେ। Not only ଡିସଅନର କରିଛନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେ ସେ, ବଟ୍ ଅଲସୋ ସେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେ ଏବୋଲିଷ୍ଟ କରବାର୍ ଲାଗି ସେ ଆମର ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କୁ ସେ ଆହ୍ୱାନ କରିଛନ୍, ଅପିଲ କରିଛନ୍। ସୋ ହୁଏତ ବହୁତ ବୁଦ୍ଧିଜୀବୀ କହୁଥିବେ ଯେ ଏଇଟା freedom of speech and expression, ଯେନ୍ଟା Constitution of India 19(1), article number 19(1)ରେ guarantee କରୁଛେ, ବଟ୍ ସେହି ସେକ୍ସନ୍, ସେହି ଆର୍ଟିକଲ 19(2)ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କେ ଲିମିଟେଡ୍ କରିଛେ। ସବୁ କ୍ଷେତ୍ରରେ ଏଇ ଜିନିଷ ହେଇନାଇପାରେ। ଯେତେବେଳେ when it's come to national honour and integrity, then ସେ ଜାଗାରେ କେତେଟା ଲିମିଟେସନ୍ ହେଇପାରବା, ଆଉ ଯେନ୍ଟା କରାହେଇଛେ ବି। ଆଉ ଲେଜିସ୍ଲେସନ୍ ଗଭର୍ଣ୍ଣମେଣ୍ଟ ଆନବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ସେଟାକେ ଲିମିଟେଡ୍ କରିପାରବା। ଆଉ ଯାହାର ଫଳରେ ଆମର ପାଖେ ଅଲରେଡ଼ି ଲେଜିସ୍ଲେସନ୍ ଅଛି, ଯେନ୍ଟା Prevention of Insults to the National Honour Act 1971 ଅଛି। ଆଜ୍ ପର୍ ସେହି act section 2 clear cut ସେ ଏକ୍ୟୁଜ୍ଟା ଭାଓଲେଟ୍ କରିଛି। ଆଉ this is a clear cut indication to challenging the Constitution of India as well as the Government of India. ଦେଖନ୍ତୁ ଆଜ୍ଞା, ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ନଭେମ୍ବର 26 କେ କନଷ୍ଟିଟ୍ୟୁସନାଲ ଡେ ଡିକ୍ଲେୟାର କରିଛନ୍। ତ କ୍ଲିୟର କଟ୍ not only ସେ ଚ୍ୟାଲେଞ୍ଜ କରିଛେ ଗଭର୍ଣ୍ଣମେଣ୍ଟ କେ, ବଟ୍ ଅଲସୋ ସମସ୍ତଙ୍କୁ ଅପିଲ କରିଛେ ଯେ କନଷ୍ଟିଟ୍ୟୁସନ୍ ଏବୋଲିଷ୍ଟ ହଉ। ତ ଏଇ section 2, Prevention of Insult to the National Honour Act ଯେଉଁ ଅଛି, ଏଇ ସେକ୍ସନ୍ 2 କେ ସେ ଚ୍ୟାଲେଞ୍ଜ ଭାଓଲେଟ୍ କରିଛେ। ଆଉ ସେଇ ସେକ୍ସନ୍ରେ ତା ପେନାଲ୍ଟି ଅଛେ, ଆଉ ମ୍ୟାକ୍ସିମମ୍ 3 ଇୟର୍ସ ତକ୍ ପେନାଲ୍ଟି ଅଛେ, ଆଉ ସେ ପେନାଲ୍ଟି ବି ପାଇବା। ଆଉ ଆମେ ଆଶା କରିଛୁଁ, ମୁଁ ଆଡ଼ଭାଇସ୍ ବି କରିଛେ, ଆମେ ଆଶା କରୁଛୁ ଆଇଆଇସି କି ଟାଉନ୍ ଥାନା ବରଗଡ଼ରେ ଆମେ ଦେଖା ବି କଲୁ। ଆଜ୍ଞା ସେ ବହୁତ ପ୍ରୋଗ୍ରେସିଭ୍ ଆନ୍, ଆଉ ସେ ମ୍ୟାଟରଟାକେ ଭେରି ସିରିୟସଲି ନେଇଛନ୍। ସେ ପ୍ରିଲିମିନାରୀ ଇନକ୍ୱାରି କରବେ, ଆଉ କାଲି ସକାଳ ତକ୍ ସେ ଆକ୍ସନ୍ ନେବେ ସେ କହିଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମକୁ ବହୁତ ଭଲ ଲାଗିଲା ଆଇଆଇସିକୁ। ଆଉ ଆପଣ ଦେଖୁନ୍ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି source of all the law in India, all the fundamental rights, everything, whatever we are living here, we are enjoying here, is because of the Indian Constitution.
ବରଗଡ଼ ବ୍ୟୁରୋ ହେଡ୍ ଗୁଣ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।